ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ସର୍ବଦା ନାନା ଚର୍ଚ୍ଚା ଥାଏ। ଏବେ ସେଥିମଧ୍ୟରୁ ଦୁଇଟି ପ୍ରସଙ୍ଗ ବେଶ ଚର୍ଚ୍ଚାରେ ରହିଛି। ରାସ୍ତାରେ ବୁଢ଼ା ଲୋକଟିଏ ହେଉ କି ଦଳର ତୃଣମୂଳ ସ୍ତରର କର୍ମୀ ବା ସାଧାରଣ ଜନତା ହୁଅନ୍ତୁ, ସେମାନେ ଏହି ଚର୍ଚ୍ଚାକୁ ନେଇ ବେଶ ଉତ୍ସାହିତ। ଏହି ଦୁଇ ଚର୍ଚ୍ଚା ମଧ୍ୟରୁ କେଉଁଠି ଠିକ୍ ସେ ନେଇ ଦ୍ୱନ୍ଦ୍ୱ ବି କମ୍ ନାହିଁ। ବାସ୍ତବ କଥା କ'ଣ ତାହା ଲୋକେ ଜାଣିପାରୁନାହାନ୍ତି, କେବଳ ଚର୍ଚ୍ଚାରେ ସୀମିତ ରହୁଛନ୍ତି। ନବୀନଙ୍କ କାମରୁ ବି କିଛି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ରହିବା ସ୍ୱାଭାବିକ। ଏବେ ଆସିବା ପ୍ରସଙ୍ଗକୁ। ଯେଉଁ ଦୁଇଟି ପ୍ରସଙ୍ଗ ଚର୍ଚ୍ଚାରେ ରହିଛି ତାହା ହେଲା, ନବୀନ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଆଉ ଅଫିସରଙ୍କ ମାଧ୍ୟମରେ କାମ କରୁଛନ୍ତି। ତାଙ୍କର ନେତାମାନଙ୍କ ଉପରେ ଭରସା ପାଉନାହିଁ, ସେ କାଳେ ଯୋଗ୍ୟ ପାଉନାହାନ୍ତି, ତେଣୁ ଅଫିସରମାନଙ୍କ ଦ୍ୱାରା କାମ କରୁଛନ୍ତି। ଅନ୍ୟ ପ୍ରସଙ୍ଗଟି ହେଲା, ନବୀନ କିଛି ଜାଣୁନାହାନ୍ତି, ସେ କିଛି ବି ଦେଖୁନାହାନ୍ତି, କୌଣସି କଥାରେ ସେ ମୁଣ୍ଡ ପୁରାଉନାହାନ୍ତି, ସବୁଠାରୁ ଦୂରରେ ରହୁଛନ୍ତି। କେବଳ ଅଫିସରମାନେ ଶାସନ ଚଳାଉଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବେ ରାଜ୍ୟ ସରକାରଙ୍କୁ ଚଳାଉଛନ୍ତି। ଦୁଇଟି ପ୍ରସଙ୍ଗ ମଧ୍ୟରୁ ଠିକ୍ କେଉଁଟି, ଏହି ପ୍ରଶ୍ନ ସବୁଠି। ଦୁଇଟି ଯାକ ଯେ ଗଣତନ୍ତ୍ର ପାଇଁ ଲାଭଜନକ ନୁହେଁ, ଏକଥା ବି ଅନେକ କହୁଛନ୍ତି। ହେଲେ ବାସ୍ତବତା କ'ଣ, ସେ ପ୍ରଶ୍ନ ବି ସବୁଠି। ପ୍ରଥମ ପ୍ରସଙ୍ଗଟିକୁ ଦେଖିବା। ଯଦି ନବୀନ ସବୁ ଶୁଣୁଛନ୍ତି, ଦେଖୁଛନ୍ତି ଆଉ ଜାଣୁଛନ୍ତି, ଅର୍ଥାତ୍ ରାଜ୍ୟରେ ଯାହା ହେଉଛି, ସମସ୍ୟାଠାରୁ ବିରୋଧ, ଆନ୍ଦୋଳନଠାରୁ ସମାଲୋଚନା ସବୁ ସେ ଜାଣୁଛନ୍ତି ଆଉ ବୁଝୁଛନ୍ତି, ତଦନୁଯାୟୀ କାମ ବି କରୁଛନ୍ତି। ଯିଏ ଯେତେ କହିଲେ ବି ରାଜ୍ୟବାସୀଙ୍କ ଆବଶ୍ୟକତାକୁ ନେଇ ସେ କାଳେ କାମ କରୁଛନ୍ତି। ହଁ, ତାଙ୍କ ଶାସନ କାଳରେ ଅଫିସରମାନେ ବେଶୀ ସକ୍ରିୟ। ରାଜନେତାମାନଙ୍କ ଉପରେ ତାଙ୍କର ଭରସା ପାଉନାହିଁ। କିଏ ସ୍ୱଚ୍ଛ ଅଛି ଯେ ତାଙ୍କ ଉପରେ ଭରସା ପାଇବ? ତେଣୁ ନବୀନ ଅଫିସରମାନଙ୍କୁ ନେଇ କାମ କରୁଛନ୍ତି। ବୟସ ଅଧିକ ଯୋଗୁଁ ସେ ସବୁଆଡ଼େ ବୁଲିବା ସମ୍ଭବ ହେଉନାହିଁ। ଏବେ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଚାରିଆଡ଼କୁ ପଠାଉଛନ୍ତି। ସେ ସବୁ ଅଞ୍ଚଳ ବୁଲି ତାଙ୍କୁ ଆସି ରିପୋର୍ଟ କରୁଛନ୍ତି। ସେହି ଅନୁଯାୟୀ ସେ ପଦକ୍ଷେପ ବି ନେଉଛନ୍ତି। ଯେତେବେଳେ ଯାହା ଦରକାର ସେ ନିଜେ କହିଦେଉଛନ୍ତି। ହକି ଷ୍ଟାଡିୟମ ହେଉ ବା ପ୍ରଚାର, ସେ ସବୁ ବୁଝିସୁଝି କରୁଛନ୍ତି। ଅନେକ କଥା ସେ ନିଜେ କରୁଥିବା ଦେଖାଉଛନ୍ତି। ଯଦି ଦ୍ୱିତୀୟ ପ୍ରସଙ୍ଗଟିକୁ ଦେଖିବା, ତାହା ଅଧିକ କ୍ଷତିକାରକ। ତାହା ହେଲା, ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ସବୁ ପରିଚାଳନା କରୁଛନ୍ତି। ତାଙ୍କୁ କେବଳ ଶେଷ ମୁହୂର୍ତ୍ତରେ କାଗଜ ଧରାଇ ଦିଆଯାଉଛି। ରାଜ୍ୟରେ ନବୀନଙ୍କ କାର୍ଯ୍ୟକୁ କେତେକ ତର୍ଜମା କରି ଏହା ବାସ୍ତବ ବୋଲି କହୁଛନ୍ତି। ଯେମିତି ସଂଗଠନରେ ବହୁ ପୁରୁଖା ଓଲଡ଼ା ହୋଇଗଲେଣି, କିଛି ନିର୍ଦ୍ଦିଷ୍ଟ ନେତା ଆଗଚଲା ପାଲଟିଛନ୍ତି, ଅଫିସରମାନେ ସବୁ ଶାସନ କରୁଛନ୍ତି, ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ତୃତୀୟ ମହଲା ସହ ଯାହାର ଭଲ ସମ୍ପର୍କ ରହିଲା, ସେ ବର୍ଷ ବର୍ଷ ଧରି ଗୋଟିଏ ଆସନରେ ବସିଲେ। କିଛି ନିର୍ଦ୍ଦିଷ୍ଟ ଅଫିସର ଭଲ ଭଲ ବିଭାଗକୁ ଧରି ବସିଛନ୍ତି। ବିକାଶ ଯୋଜନା ବାଟବଣା ହୋଇଗଲାଣି ବୋଲି କହୁଛନ୍ତି। ଏପରି ଦୁଇଟି ପ୍ରସଙ୍ଗ ଏବେ ରାଜ୍ୟର କୋଣ ଅନୁକୋଣରେ ପ୍ରଶ୍ନ ସୃଷ୍ଟି କରିଛି, ଯାହାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।